ବଢୁଛି ଆମେରିକା-ଭେନେଜୁଏଲା ଯୁଦ୍ଧ ସ୍ଥିତି। କାରିବିଆନ୍ ସାଗରରେ ୟୁଏସ୍ ଆର୍ମାଡାର ଚକ୍ରବ୍ୟୁହ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତୈଳ ଟ୍ୟାଙ୍କର ଉପରେ ଟ୍ରମ୍ପଙ୍କ ଟୋଟାଲ ବ୍ଲକେଡ୍ ନିର୍ଦ୍ଦେଶ। ଜାତିସଂଘର ଶରଣ ପଶିଲା ଭେନେଜୁଏଲା। ଆମେରିକା ଓ ଭେନେଜୁଏଲା ମଧ୍ୟରେ ବଢ଼ି ଚାଲିଛି ତିକ୍ତତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭେନେଜୁଏଲାର ତୈଳ ଟ୍ୟାଙ୍କରଗୁଡ଼ିକ ଉପରେ ଲଗାଯାଇଥିବା ସମ୍ପୂର୍ଣ୍ଣ ଅବରୋଧ ନିଷ୍ପତ୍ତି ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ଭେନେଜୁଏଲା ସରକାର ଏହାକୁ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ଅଭିହିତ କରିଛନ୍ତି। ସେପଟେ ଭେନେଜୁଏଲା ଆମେରିକାରୁ ନେଇଥିବା ସମସ୍ତ ସମ୍ପତ୍ତି ଓ ତୈଳ ଅଧିକାର ଫେରସ୍ତ ନ କରିବା ଯାଏ ଏହି ଅବରୋଧ ଜାରି ରହିବ ଏବଂ କୌଣସି ବି ସାଙ୍କସନ ପ୍ରାପ୍ତ ଟ୍ୟାଙ୍କରକୁ ଯିବାକୁ ଦିଆଯିବ ନାହିଁ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଭେନେଜୁଏଲା ଆସେମ୍ବଲି ଏହି ପଦକ୍ଷେପକୁ ହୀନ ପ୍ରୟାସ ବୋଲି କହିବା ସହ ଏହା ବିରୋଧରେ ମିଳିତ ଜାତିସଂଘର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। ଟ୍ରମ୍ପ ଭେନେଜୁଏଲାକୁ ଯାଉଥିବା ଏବଂ ସେଠାରୁ ଆସୁଥିବା ସମସ୍ତ ସାଙ୍କସନ ପ୍ରାପ୍ତ ତୈଳ ଟ୍ୟାଙ୍କର ଉପରେ କଟକଣା ଲଗାଇବା ସହିତ ପୁଏର୍ତୋରିକୋରେ ନିଜର ଶକ୍ତିଶାଳୀ F-35 ଯୁଦ୍ଧ ବିମାନ ଏବଂ କାରିବିଆନ୍ ସାଗରରେ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ପରି ବୃହତ୍ ବିମାନବାହୀ ଜାହାଜ ମୁତୟନ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଏକ ବଡ଼ ଧରଣର ସାମରିକ ସଂଘର୍ଷର ଆଶଙ୍କାକୁ ବଢ଼ାଇ ଦେଇଛି।
The blockade. Not going to let anybody going through that shouldn't be going through. You remember they took all of our energy rights. They took all of our oil from not that long ago, and we want it back. But they took it. They illegally took it.
Venezuela's land belongs to Venezuelan women and Venezuelan men. Venezuela's oil belongs to Venezuelan women and Venezuelan men. Venezuela's gold belongs to Venezuelan women and Venezuelan men. Venezuela's sky belongs to Venezuelan women and Venezuelan men. The undying history of Latin America belongs to Venezuelan men and women because from that spilled blood came the freedom of the American continent.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ଚାରିପଟୁ ଘେରିବା ପାଇଁ ସବୁଠାରୁ ବଡ଼ ନୌସେନା ବାହିନୀ ଆର୍ମାଡା ମୁତୟନ କରିବା ପରେ ଦୁଇ ଦେଶର ସ୍ଥିତି ବିଶ୍ୱର ଚିନ୍ତା ବଢ଼ାଇଛି। ଆମେରିକାର ୟୁଏସ୍ଏସ୍ ଆଇଓ ଜିମା ପରି ଶକ୍ତିଶାଳୀ ଜାହାଜ ପୁଏର୍ତୋରିକୋ ବନ୍ଦରରେ ପହଞ୍ଚି ସାରିଛି, ଯାହା ଭେନେଜୁଏଲା ଉପରେ ସିଧାସଳଖ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି। ଅନ୍ୟପଟେ ଭେନେଜୁଏଲା ନୌସେନା ମଧ୍ୟ ନିଜର ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ ଜାହାଜ ଏସ୍କର୍ଟ କରିବା ଆରମ୍ଭ କରିଦେଇଛି, ଯାହା ସମୁଦ୍ର ମଧ୍ୟରେ ଦୁଇ ସେନାକୁ ମୁହାଁମୁହିଁ କରିଛି। ତେବେ ଭେନେଜୁଏଲା ଏହି ପ୍ରସଙ୍ଗରେ ମିଳିତ ଜାତିସଂଘର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି ଏବଂ ଚୀନ ତଥା ରୁଷ ମଧ୍ୟ ଆମେରିକାର ଏହି ଏକପାଖିଆ ନିଷ୍ପତ୍ତି ଉପରେ ନଜର ରଖିଛନ୍ତି। ଏହି ବିବାଦ ଯୋଗୁଁ ସମଗ୍ର ଲାଟିନ୍ ଆମେରିକା ଅଞ୍ଚଳରେ ଯୁଦ୍ଧର କଳା ବାଦଲ ଘେରି ରହିଛି। ଭେନେଜୁଏଲା ନିଜର 40 ଲକ୍ଷରୁ ଅଧିକ ସୈନ୍ୟ ଓ ମିଲିସିଆ ବାହିନୀକୁ ସଜାଗ ରଖିବାକୁ ନିର୍ଦ୍ଦେଶ ଦେଇଛି। ରାଷ୍ଟ୍ରପତି ମାଦୁରୋ ଏହି ଘଟଣାକୁ ମିଳିତ ଜାତିସଂଘରେ ଉଠାଇବା ସହ ଆମେରିକା ଉପରେ ଆନ୍ତର୍ଜାତୀୟ ଜଳଦସ୍ୟୁତାର ଅଭିଯୋଗ ଲଗାଇଛନ୍ତି। ସମୁଦ୍ର ପଥରେ ଯୁଦ୍ଧ ସ୍ଥିତି ସୃଷ୍ଟି ହେବା ଭିତରେ ଯଦି ଆମେରିକା ସେନା ଭେନେଜୁଏଲାର ସ୍ଥଳଭାଗରେ ଆକ୍ରମଣ କରେ, ତେବେ ଏହା ଏକ ବଡ଼ ଧରଣର ରକ୍ତାକ୍ତ ସଂଘର୍ଷରେ ପରିଣତ ହେବାର ସମ୍ଭାବନା ଦେଖାଦେଇଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।